ଲଗେଇ ଦଉନ,
ଲଗେଇନାହାନ୍ତି କି?
ଏଟା କଥା, ଠାକୁରଙ୍କ ନାଁରେ ଗୋଟେ। ପୁରା 30 ବର୍ଷ ପରେ ଜାଗା। 30 ବର୍ଷ କରାହେଲେ ବହୁତ ଚେଞ୍ଜ ହେଇଥିଲା ନା। ଇଏ ଆପଣ କିଛି ନିଶିବା।
କିଛି
ଘଞ୍ଚ ହେଇଥିଲା, ଘଞ୍ଚ ହେଇଥିଲା।
ହଁ।
ଏଇଟା ଗୁପ୍ତେଶ୍ୱର ମହାଦେବ ମନ୍ଦିରର ସବୁ ବାହାର ଦୃଶ୍ୟ ଦେଖୁନ୍। ଏଇଟା ହଉଛି ଗୁମ୍ଫାର ରାସ୍ତା, ଏଇଟା ଯିବାର ଆଉ ଏଇଟା ବାହାରବାର ରାସ୍ତା।
ଇ ତ ଜହ ହାତ ନି ଖାନା, ସେ ନି ଆବାର, ସେ ଆରେ କାମ ଦବ।
ଛଅ ଧରିଛି।
ଫିକି ଦେଲେ ବି ନି। ହଁ।
ଛଅ ଧରିଛି।
ଆରେ ଦେଖୁଛୁ ଯେ ଯାହା ଦେଲେ ପେଲି ଦଉଛି। ମହାପୁରୁ କ୍ଷମା ସେମାନେ ଜାଣି ଲାଇଟ୍ ଫାଇଟ୍ ନି, ମାନେ ଅନ୍ଧାର ଥିଲା।
ହଁ, ଜଣେ ଦେଖିଥିଲେ ତ।
ଫଟୋ ବସୁନ ଆଗ। କେନ୍ଟା ଉଠବା? ନାଇଁ ତ ବସିମୁ ନା।
ଏଇନେ ବସିତେ ମାଝି।
ସମସ୍ତ ସାନା ପଟେ ଦେଖୁନ୍।
ତୁଇ କରିଦେ।
ସୁଟିଂ କରୁଛନ୍ତି ନା? ଆଚ୍ଛା, ସେ ଛାଡ଼ିଦେବ କି ଲାଇଭ୍ ଛାଡ଼ିଦେବ?
ନାଇଁ, ଏଇଟା ୟୁଟ୍ୟୁବରେ ଯିବା।
ଠିକ୍ ଅଛି, ମୁଁ ଦେଖିମି ତୁମ ନାମ।
ହଁ, ପଠେଇଦେମି, ମୋର ଲିଙ୍କ ପଠେଇଦେମି ଯେ।
ୟୁଟ୍ୟୁବରେ ପଠାଇଲେ ମୁଁ ଫ୍ରେଣ୍ଡସିପ୍ କଲେ ତ ହେଲା।
ହଁ। ହଁ, ଫଟୋ ପଠେଇଦେମି, ଭିଡ଼ିଓ ସବୁ ପଠେଇଦେମି, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର୍ ସବୁଥି ପାଇବ।
କୋଉଠୁ ଗାଁର?
ତେବେ ଆପଣମାନେ ସମସ୍ତେ ଦେଖିଲେ, ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ମହାଦେବ ମନ୍ଦିର ଉତରୁଛୁନ। ଆଉ ଆମର ଯାତ୍ରା ସୁଗମ ଥିଲା ଆଉ ଭଲ ଥିଲା। ଆଉ ବିପିନ ଭାଇଙ୍କ ଦୟାରୁ ଆମେ ସମସ୍ତେ ଆସିପାରିଲୁ। ତ ଆସୁନ୍।
କୁକୁର।
ମୋର ପଛପଟେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସିଂହ, ଯେନ୍ଟାକି ପହଲା ପହଲା ଇନ ସିଂହଦ୍ୱାର ଥିଲା। ତ ସେ ଟାଇମ୍ର ହେଉଛି ଏଇଟା ସିଂହ ଦ୍ୱୀପଟ। ବର୍ତ୍ତମାନ ଭାଙ୍ଗିକରି ଏଇଟା ନୂଆ ରାସ୍ତା ବନା ହେଇছে ଆର୍ ବହୁତ ବଡ଼ କରିଦିଆ ହେଇଛେ। ଆମେ ବର୍ତ୍ତମାନ ଏଇଟା ଗୁପ୍ତେଶ୍ୱରରୁ ଫେରୁଛୁ ନା, ଆପଣମାନେ ବି ଆସୁନ୍ ଆମର ସାଙ୍ଗେ, ପ୍ରଶିକ୍ଷଣ ମନ୍ଦିର ସାଙ୍ଗେ ଫେରିଯିମା।